ତୋର ଏତେ ସାହସ, ତୁ ପ୍ରିନ୍ସ ବରାଳ ଭଳିଆ ଲୋକକୁ ଫେରେଇ ଦେଲୁ? ଅବେ, ତୋର ଏତେ ସାହସ ଭାଇ, ତୋର ଏତେ ସାହସ!
ହାତ ଦିଟା କାବୁରେ ରଖ, ତ ନହେଲେ ତୋ ହାତ ଦିଟାକୁ ସିଧା ଖସାଇ ଦେବି। ଦେବଯାନୀ ବେ, ଦେବଯାନୀ। କିଏ କହେ ମାୟାବିନୀ, କିଏ କହେ କୁହୁକିନି। ମିଛ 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 ମିଛ, ମୁଁ ରାଣୀ ମହୁମାଛି, ରାତିର ରାଣୀ।
ମୁଁ ବି ଇମ୍ରାନ ଖାନ।
ଜାଣିଛି ବେ, ମତେ ଆଉ ଜଣା ନା, ମୁଁ ଜାଣିଛି। ତୁ ପ୍ରୀତିକି ନେଇ ଚାଲି ଆସିଲା ପରେ ସେ ପ୍ରିନ୍ସ ବରାଳ ଠାରୁ ତୋ ପରିଚୟ ମୁଁ ପାଇସାରିଛି। ଗଦ୍ଦାର ପଠାଣ, ତା ମନ ଭିତରେ ବିଶ୍ୱାସର ମଞ୍ଜି ବୁଣି ତା ମଥାର ଟୋପାଏ ସିନ୍ଦୁର ଦେଇ ଦେଇ ତାକୁ ଚାରି କାନ୍ଥ ଭିତରେ ଟର୍ଚର କରୁଛୁ ବେ।
ହଁ, ମୋ କଥା ନ ମାନିଲେ ଜୀବନରୁ ମାରିଦେବି।
ହଜେଇ ଦେବି ବେ, ହଜେଇ ଦେବି। ନା ତୁ ମିଳିବୁ, ନା ତୋ ଡେଡ୍ ବଡି ମିଳିବ, ନା ଜନ୍ନତ ଯିବୁ। କହ ପ୍ରୀତି, ଏଟା କାହିଁକି ତୋ ଉପରକୁ ହାତ ଉଠଉଥିଲା ମତେ କହ।
ମାମା,
କାହିଁକି ହାତ ଉଠାଉଥିଲା ମତେ କହ।
ମାମା, ସେ ମତେ ଜୋର ଜବରଦସ୍ତ ପ୍ରିନ୍ସ ବରାଳର ବେଡକୁ ପଠାଉଥିଲା। ମାମା, ମୋ ରାଜି ନହେଲାରୁ ସେ ମତେ ଗୋରୁ ଗାଈ ଭଳି ମାରି ଚାଲିଲା ମାମା।
ଏ ଗଦ୍ଦାର ପଠାଣ, ସେ ପାଦ ଦିଟା ବାଟରେ ଚାଲିବା ଶିଖିଯିବେ, ଅବାଟରେ ନୁହେଁ। ଗଦ୍ଦାର ପଠାଣ, ମୋ ଝିଅକୁ ତୁ ମାଡ଼ ମାରିବୁ? ଆଁ? ତୋ ପାଦ ଦିଟାକୁ ଖସେଇ ଦେବି, ଖସେଇ। ପ୍ରୀତି, ତ ଘୁଞ୍ଚି ଯା ମୋ ସାମ୍ନାରେ, ଘୁଞ୍ଚି ଯା କହୁଛି, ଘୁଞ୍ଚି।
ଏଇ!
ଏଇ ଏଇ ଏଇ, ଛାଡ଼ ମୋ ଝିଅକୁ, ଛାଡ଼ ବେ।
କାନ ତୋର ନାଁଟା କାନ? ଦେବଯାନୀ।
ହଁ ବେ, ଦେବଯାନୀ।
ରାତିରେ ରାନୀ କନ ରାନୀ ମହୁମାଛି। କାନ କରିବୁ ବେ? ଏବେ ତୁ ସାଲା ବହୁତ ଗପୁଛୁ, ମାରିବୁ ମାରିବୁ ସାଲା ତୁ।
ହଁ, ଚୁପ ବେ। ଦେବଯାନୀକୁ ମର୍ଡର ଧମକ ଦଉଛୁ ବେ। 25 ବର୍ଷ ହେଲା ଯିଏ ମରି ଚାଲିଛି, 25 ବର୍ଷ ହେଲା ଯାହାର ଜୋଇ ଚଳି ଚାଲିଛି, ତାକୁ ମରଣର ଧମକ ଦଉଛୁ ବେ। ମରଣର ଧମକ।
ଏବେ କାନ କରିବୁ?
ଆଁ?
କାନ କରିବୁ ତୁ ଏବେ? ହଁ।
ପୋଲିସ ଷ୍ଟେସନ ଯିବି ବେ।
ଆଚ୍ଛା।
ପୋଲିସ ଲଗେଇ ତତେ ଘୋଷାଡ଼ି ନେବି।
ଓ ମ୍ୟାଡାମ, ଦେବଯାନୀ ମ୍ୟାଡାମ, ଯା ଯା ଯା, ପୋଲିସ ଷ୍ଟେସନ ଯା। ପୋଲିସ ଷ୍ଟେସନରୁ ଫେରିଲା ବେଳକୁ ତୋ ଝିଅଟା ମରି ସାରିଥିବ। ହଁ, ଯଦି ଝିଅକୁ ବଞ୍ଚେଇବା ପାଇଁ ଚାହୁଁଛୁ ତାହେଲେ ଚୁପ୍, ଏକଦମ ଚୁପ୍।
ନାଇଁ, ମୋର ପୋଲିସ ଷ୍ଟେସନ ଯିବା ଦରକାର ନାହିଁ କି ମିଡିଆ ସାମ୍ନାକୁ ଯିବା ବି କିଛି ଆବଶ୍ୟକ ନାହିଁ। ମୁଁ ଚାହୁଁଛି ମୋ ଝିଅ ଯୋଉଠି ଥାଉ, ଯେମିତି ଥାଉ, କିଛି ନହେଲେ ବି ସେ ବଞ୍ଚିକି ଥାଉ।